ପରକୀୟା ପ୍ରୀତିରେ ମିଳିବ କି ଭରଣପୋଷଣ? ଅନ୍ୟ ପୁରୁଷଙ୍କ ସହ ରହିଲେ ସ୍ୱାମୀ ଦେବେ କି ଟଙ୍କା? ଡିଭୋର୍ସ ପରେ ମାଗିପାରିବେ କି ଆଲୁମିନି? ଯଦି ଜଣେ ବିବାହିତା ମହିଳା ପରକୀୟା ସମ୍ପର୍କରେ ରହିଛନ୍ତି, ତେବେ ସ୍ୱାମୀ କ'ଣ ତାଙ୍କୁ ଭରଣପୋଷଣ ଦେବେ କି ନାହିଁ? ନିକଟରେ ଏକ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ନୂଆ ରାୟ ପରେ ଏବେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସୁପ୍ରିମକୋର୍ଟ କହିଛନ୍ତି, ଯଦି ପତ୍ନୀ ଜଣକ ଦୀର୍ଘ ସମୟ ଧରି ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ବିବାହିତ ସମ୍ପର୍କ ବା ବସବାସ କରୁଥିବା ପ୍ରମାଣିତ ହୁଏ, ତେବେ ସେହି ପରିସ୍ଥିତିରେ ସ୍ୱାମୀଙ୍କୁ ଭରଣପୋଷଣ ଦେବାକୁ ପଡ଼ିବ ନାହିଁ। ତେବେ ଅଦାଲତ ଏହା ମଧ୍ୟ ସ୍ପଷ୍ଟ କରି କହିଛନ୍ତି, ଆଡଲ୍ଟ୍ରି ଏବଂ ଲିଭ୍ ଇନ୍ ଆଡଲ୍ଟ୍ରି ଉଭୟ ସମାନ ନୁହେଁ। ଗୋଟିଏ ଘଟଣା କିମ୍ବା ସନ୍ଦେହକୁ ଭିତ୍ତି କରି ପତ୍ନୀଙ୍କୁ ଭରଣ ପୋଷଣ ବନ୍ଦ କରିହେବ ନାହିଁ। ତେଣୁ ଏହାକୁ ପ୍ରମାଣ କରିବା ଦାୟିତ୍ୱ ସ୍ୱାମୀଙ୍କ ଉପରେ ହିଁ ରହିବ। କିନ୍ତୁ ଯଦି ସ୍ୱାମୀ ଏହାକୁ ପ୍ରମାଣ କରି ନ ପାରନ୍ତି, ତେବେ ଭରଣ ପୋଷଣ ଦେବାକୁ ବାଧ୍ୟ ହେବେ। ଆଡଲ୍ଟ୍ରି ଅର୍ଥ ହେଉଛି ଜଣେ ବ୍ୟକ୍ତି ବିବାହ ସମୟରେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିଥିବେ। ସେହିପରି ସ୍ତ୍ରୀ ସ୍ଥାୟୀ ଭାବରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ବୈବାହିକ ସମ୍ପର୍କରେ ରହୁଛି, ତେବେ ଏହାକୁ ଲିଭିଂ ଇନ୍ ଆଡଲ୍ଟ୍ରି ବୋଲି କୁହାଯିବ। ଦୀର୍ଘ ଦିନ ଧରି ମଧ୍ୟପ୍ରଦେଶର ଏକ ଦମ୍ପତିଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ସ୍ୱାମୀଙ୍କଠାରୁ ଅଲଗା ରହି ପତ୍ନୀ ଭରଣପୋଷଣ ପାଇଁ ଅଦାଲତରେ ଆବେଦନ କରିଥିଲେ। ଏ ନେଇ ସ୍ୱାମୀ ସ୍ତ୍ରୀଙ୍କ ବିରୋଧରେ ପରକୀୟା ପ୍ରୀତିର ଅଭିଯୋଗ ଆଣିଛନ୍ତି। ହାଇକୋର୍ଟ ପତ୍ନୀଙ୍କୁ ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସ୍ୱାମୀ ହାଇକୋର୍ଟଙ୍କ ଆଦେଶ ବିରୋଧରେ ଯାଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ମାମଲାରେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.